ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଛୋଟ ଗାଈ ଫାର୍ମ ଆଉ ଆମ ଗାଁ ଜୀବନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଏମିତି କିଛି ଜଣାଇବି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ଏମିତି ଅଛି ଆମର ଏଇ ହସ ହସ ମୁହଁ ପଛରେ ଦୁଃଖ ସୁଖ। ମାନେ ଆଜି ଆପଣମାନଙ୍କୁ ନିହାତି ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏଇ ହସ ପଛରେ କେତେ ଦୁଃଖ ଆମର ଲୁଚି ରହିଛି। ଚାଲ, ଆମେ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନେ ଚ୍ୟାନେଲ୍ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ପ୍ଲିଜ୍ ଟିକେ ଆମକୁ ସପୋର୍ଟେଡ଼ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଡେରି ନକରି ଦେଖୁଥିବେ ବି ସନ୍ଧ୍ୟା ମାନେ ଉପରବେଳା ହେଇ ଆସିଲାଣି। ମେଘ ବି ପ୍ରାୟତଃ ଦେଖୁଥିବେ ଆପଣମାନେ ବି, ଦିନ ମାନେ ସକାଳ ଅପେକ୍ଷା କି ଦିନ ଅପେକ୍ଷା ଏଇ ଉପରବେଳା ବେଶୀ ମେଘ ପବନ ଆସୁଛି। ଆପଣମାନେ ଦେଖୁଥିବେ, ଆମ ଗାଈ କେହି ଆସିନାହାନ୍ତି, ଜଷ୍ଟ ଖାଲି ବାଛୁରୀଟା ଛୋଟିଆ ଦୁଇଟି ଆସିଛନ୍ତି। ଆଉ ସେପଟେ ତ ଆମର ବାଛୁରୀ କି ତାରା ସେମାନେ ବନ୍ଧା ହେଇଛି ସବୁଦିନ, ଏତେ ବାକି ଆସିନାହାନ୍ତି। କାଲି ଏତେବେଳକୁ ପ୍ରାୟ ଆସିସାରିଲେଣି, ଆଜି ଏତେ ବାକି ଆସିନାହାନ୍ତି। ଚାଲ ଦେଖିବା ସେମାନେ କେତେବେଳକୁ ଆସୁଛନ୍ତି। ସେମାନଙ୍କ ଚିନ୍ତାରେ ଆମେମାନେ ବି ରହିଯାଉଛୁ, କ'ଣ ପାଇଁ ନା ସେମାନେ ନ ଆସିଲା ଯାକେ ଆମେ କିଛି ଘରେ କାମଟେ କରିପାରୁନୁ, ଅନେଇକିନା ରହିବାକୁ ପଡ଼ୁଛି। ପୁଣି ଆମର ରାସ୍ତା କଡ଼, ଗାଡ଼ି ମଟର ଯାଉଛି, ସେମାନେ ଛୋଟ ଛୋଟ ଗାଈ ବାଛୁରୀ ବି ଆମର ଆସୁଛନ୍ତି। ଆଜିକାଲି ତ ଦେଖୁଛ, ଗାଈ ମାନେ ଗାଡ଼ି ମାନେ ମାନୁନାହାନ୍ତି, ହରେନ ମାରୁଛନ୍ତି, ଗାଈମାନେ ନ ଶୁଣିଲେ ଚଢ଼େଇ ନେଉଛନ୍ତି। ଆଉ କ'ଣ କରିବା, ଗାଈମାନେ ତ ତାଙ୍କର ଏତେ ହେତା ନାହିଁ ନା। ହଉ ଛାଡ଼, ଚାଲ ଦେଖିବା ଗାଈ ଆମର କେତେବେଳେ ଆସୁଛନ୍ତି। ଚାଲ ଯିବା ନା ଆମେ ତାରା ପଟକୁ। ସେ ତ ଆମର ପେଜ ପାଣି ପିଇ ସାରିଲାଣି। ଏନେ ସେ କ'ଣ କରୁଛି ଦେଖି। ତାକୁ ନଡ଼ା ଦିଆହେଇନି, ସେ ତଳୁ ମାନେ ଖୁଣ୍ଟି ଖୁଣ୍ଟା ଏଇନା ଖାଉଛି। ଚାଲ ତାକୁ ନଡ଼ାଟା ଆଗ ଦେଇଦେବା, ସେ ଖାଉ। ତା ଖତ ବି ପଡ଼ିଛି, ତାକୁ ପକେଇନି ମୁଇଁ। କ'ଣ ପାଇଁ ନା ଯେହେତୁ ଗାଈ ଆମର କେହି ଆସିନାହାନ୍ତି, ଗାଈ ଆସିଲା ପରେ କାମ କରିବାକୁ ଟିକେ ମନ ହୁଏ। କେହି ଆସିନାହାନ୍ତି ତ ସେଥିପାଇଁ ଷ୍ଟାର୍ଟ କରିନି କାମ। ଖାଲି ବାଛୁରାକୁ ଏମାନଙ୍କୁ ତାରାକୁ ପେଜ ପାଣି ଦେଇଦେଇଛି। ଚାଲ ତାକୁ ଏଇନା ଆଗ ନଡ଼ା ବିଡ଼ାଟା ଦେଇଦେବା। ଆମର ନଡ଼ା ସକାଳୁ ପକେଇ ଦେଇଥିଲେ, ମା ପକେଇ ଦେଇଥିଲେ। ଆଜି ଦେହ ଭଲ ଲାଗୁନଥିଲା ଯେ ସେ ଯାଇଥିଲେ ଉପରକୁ, ଯେହେତୁ ନଡ଼ା ପକେଇ ଦେଇଥିଲେ। ଚାଲ ଆମେ ଏଇନେ ତାକୁ ବିଡ଼ାଟା ଆଗ ଦେଇଦେବା। ସେ ଗୋଟେ ଗୋଟେ ଏଇନା ଖାଉଛି। ଯେହେତୁ ସେତେ ଉଞ୍ଚାରୁ ଆମ ନଡ଼ା ପଡ଼ିଛି, ନଡ଼ା ଆମର ଫିଟି ପଡ଼ିଛି। ତା ଖତ ବି ପଡ଼ିଛି, ଭାବୁଛି ପୋଛିଦେବା ଟିକେ। କ'ଣ ପାଇଁ ନା ପ୍ରାୟ ଗାଈ ବାଛୁରୀ ଆମର ଆସିନାହାନ୍ତି। ଆସିଲା ଟିକେ କାମ ସାରିଦେବା କଥା। କାମ ରଖିଲେ ବି କ'ଣ ଲାଭ ଆମେ ପାଇବା? ଆମ ମିଟୁ ଏଇଟା କ'ଣ କରୁଛି? ମିଟୁ, ମିଟୁ, ତତେ ଖାଇବାକୁ ଭାତ ଦିଆ ହେଇନି? ଦେଖୁଥିବେ, ସେ ପୁରା ଯେମିତି କାମୁଡ଼ିବ ଭଳି ରହିଯାଉଛି। ଛାଡ଼, ତା ସହିତ କିଆଁ ଲାଗିବା, ସେ କାମୁଡ଼ୁଛି ଆମକୁ। ଆପଣମାନଙ୍କୁ ବି ଆଜି ଗୋଟେ କଥା କହୁଛି, ଯେହେତୁ ଆମେମାନେ ଗାଁରେ ବହୁତ କଥା ଶୁଣିଛୁ, ଆମେ ବି ପାଠ ପଢ଼ିଛୁ, ଆମେ ବି ମାନେ କମ୍ ପାଠ ପଢ଼ିନୁ, ମୁଁ ବି +3 କରିଛି। ତ ଠିକ୍ ଏବେ ଯେହେତୁ ଆମେ ଏଇ କାମକୁ ଓହ୍ଲେଇଲୁ କରିବା ପାଇଁ, ଲୋକ ଆମକୁ କହିଲେ ଯେ ଏରା ଯେଉଁମାନେ ମାନେ ଗାଈ କାମ ଯିଏ କରୁଛି ସେ ମୂର୍ଖ, ପାଠ ପଢ଼ିନାହାନ୍ତି। କହନ୍ତୁ ଆଉ ଦେଖିବା କେଉଁ ଯାକେ ଆମ ଭବିଷ୍ୟତ ଆମକୁ ଡାକି ନେଉଛି। ଦେଖିବା ତାଙ୍କ କଥା ସତ ହେଉଛି କି ଆମେ ଯେହେତୁ ପରିଶ୍ରମ କରିଛୁ, ଆମ ଭଗବାନ ଯାହା ଦେବେ ଖୁସି। ଆମେ ଏତେ ପରିଶ୍ରମ କରୁଛୁ, ଦେଖି ଭଗବାନ ତାର ଫଳ କେବେ ଦେବେ, ଯେବେ ଦିଅନ୍ତୁ। କିନ୍ତୁ ଯେହେତୁ ଆମେ ଲୋକମାନଙ୍କଠୁ ଶୁଣିଛୁ, ଆଉ ଥରେ ଶୁଣିବାକୁ ନ ପାଉ, ଯେହେତୁ ଭଗବାନ ଏତିକି ଆମକୁ ଦଉତୁ, ଲୋକମାନେ ଆମକୁ ଆଉ ଯେମିତି ପଦେ କିଛି କହି ନପାରିବେ। କାରଣ ଫାଷ୍ଟ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ଲୋକମାନେ ବହୁତ କଥା କହୁଥିଲେ। ଛାଡ଼, ହେରା ଏଇନା କହିଲେ କିଛି ଲାଭ ନାହିଁ। ମେନ୍ କଥା ହେଲା, ଆମର ଜଣେ ଗାଈ ବି ଆସିଗଲାଣି। ଏ ଖତଟା ପକେଇକିନା ତାକୁ ବାନ୍ଧିବା। ବର୍ତ୍ତମାନ ଆମର ଗୋଟେ ଗାଈ ଆସିଗଲା, କାବେରୀ। ତା ଯୋଗୁଁ ପେଜ ପାଣି ଆଗ ଦେଇଦେବା। ଆଉ ଡେରି କରିବା। ହଁ, ରୁହ ଟିକେ, 2 ମିନିଟ୍। କାବେରୀ ବି ଆସିଗଲା। ତାକୁ ଏବେ ପ୍ରଥମେ ବାନ୍ଧିଦେବା, ନହେଲେ ଇଆଡ଼େ ହିଆଡ଼େ ମାନେ ଯିବେ ଯେ ଏମାନଙ୍କୁ ମୁଁ ଆଉ ପାରିବିନି। ତା ଛୁଆ ହେଇଛି, ତା ଛୁଆ ସେଠୁ ପିଇବ, ସେଠୁ ପିଇସାର। ଆମର ଗୋଟେ ମେନ୍ କଥା ହେଲା, ଆମ ଗାଈ ବାଛୁରୀ କି ତମେ ଯିଏ ଯିବ ଖାଇ ଚାଲିବେ କି ଢାଳା ଢୁଳି କିଛି କରିବେନି। ତମେ ବି ଦେଖୁଥିବ, ମୁଁ ଏଇନା ପଘା ବେକରେ ପକେଇକିନା ବାଲ୍ଟିକୁ ଛାଡ଼ି ଦେଇଛି, ଦେଇନି। ଦେଖନ୍ତୁ, ତାର ସରିଗଲା। ତା ଛୁଆ ତ ଯେମିତି ଠିଆ ହେଇଛି, କିଛି ନ ଜାଣିଲା ନେଖିଆ। ଆଉ ତତେ ବାନ୍ଧିବାକୁ ମୁଁ ଏଇଠି ଆମର ଖାଲି ମୁହଁ ମାରିଦେ, ଯୁଆଡ଼େ ପାଇଲା ଖାଲି ମୁହଁ ମାରିଦେ। ପିଉ କି ନ ପିଉ, ମାରିବାଟା ମାରିବି ମୁହଁ। ତମେ ତ ଦେଖୁଥିଲ ଆମର, ମୁଁ କହିଲି ଷ୍ଟେପ୍ ବାଇ ଷ୍ଟେପ୍ ଗାଈ ଆସୁଛନ୍ତି। ଏବେ ଇଏ ଆଇଲା, ୟା ପରେ ଦେଖି କିଏ ଆଉଛି। ଚାଲ ଦେଖିବା ଏଇନା କିଏ ଆସୁଛି। କେହି ଆଇନାହାନ୍ତି, ବାଟ ଆମର ଖୋଲିକିନା ପଳେଇଛନ୍ତି। ନା ନା, କେହି ଆଇନାହାନ୍ତି। ଏତେ ବାକି ଆମର କେହି ଆସିନାହାନ୍ତି। ଆଉ ତୁ ୟା ପରେ ଆମର ଆଉ ଜମା ରହିଲେ ତିନିଟି ଗାଈ ବାଛୁରୀ, ମାନେ ଚାରିଟି ଆଉ ରହିଲେ ସେମାନେ। ଆଉ ତ କାମ ଆମର ସରିଯିବ। ମୋ ପୁଅର ତ ଆଜି ଛୁଟି, ଟ୍ୟୁସନ୍, ଆଜି ସଣ୍ଡେ ଯେହେତୁ, ସେଥିପାଇଁ ସେ ଟିକେ ବୁଲି ଯାଇଛି ଦୋକାନ ଆଡ଼େ। ସେ ବି ଆସୁ, କିଛି ଖାଇନି, ଯାହାହେଲେ ଖାଇବ। ଗୋଟେ କଥା ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଉଛି ଯେ ଆମେ ବି ଭାବୁଥିଲୁ ଆଉ ଦୁଇଟା ଗାଈ ଆଣିବାକୁ, କିନ୍ତୁ ଏଇନା ଟିକେ ଆମେ ରହିଯାଇଛୁ। କ'ଣ ପାଇଁ ନା କ୍ଷୀର ରେଟ୍ ଆମ ଆଡ଼େ ସ୍ଲୋ ଅଛି, ଲିଟର 40 ଟଙ୍କା, ତାମାନେ ମାଣ 20 ଟଙ୍କା। ସେଥିପାଇଁ ଗାଈ ଏଇନା ଆଣିବୁ ବୋଲି ଟିକେ ଭାବିନୁ। ଆକୁ ଭାବୁଛୁ ଗାଈ ଆଣିବାକୁ। ଆଉ ଆପଣମାନେ ତ ଜାଣିଥିବେ, ଦାନା ପିଡ଼ିଆ ମେନ୍ ହେଲା ପିଡ଼ିଆ। ପିଡ଼ିଆ କିଲୋ ତ କେତେ ଟଙ୍କା ଯେ ମାନେ ଗାଈ ରଖିଛି ସେ ପ୍ରାୟ ଜାଣିଥିବେ। ପିଡ଼ିଆ ରେଟ୍ ଆମର ଏଇନା ବଢ଼ିଛି, ଦାନା ବି ରେଟ୍ ବଢ଼ିଛି, ସବୁଗୁଡ଼ାରେ ରେଟ୍ ବଢ଼ିଛି। ଆଉ ଯେହେତୁ ଆମେ 20 ଟଙ୍କା କ୍ଷୀର ବିକିବୁ, ଲିଟର 40 ଟଙ୍କା କ୍ଷୀର ବିକିବୁ, ଆମେ ଲାଭ କେତେ ଟଙ୍କା ପାଇଲୁ, ଗାଈ ବାଛୁରୀ କେତେ ଟଙ୍କା ଖାଇବାକୁ ଦେଲୁ? ଯିଏ ଗାଈ ରଖିଛି ସେ ନିଶ୍ଚୟ ଜାଣିପାରୁଥିବେ କେତେ ଶସ୍ତାରେ ଏଇନା ଚାଲିଛି। କୁହନ୍ତିନି କି ମାନେ କ୍ଷୀର ରେଟ୍ ବଢ଼ିବା ଅସମ୍ଭବ, ସେମିତି। ଆଉ ଆପଣମାନେ ବି ଜାଣିଥିବେ କଥା, ଆମ ଆଡ଼େ ନଡ଼ା ବି ସାମାନ୍ୟ ବହୁତ ରେଟ୍ ହେଇଗଲା। ଆମ ଆଡ଼େ ନଡ଼ା ବିଡ଼ା ହେଇଗଲା 4 ଟଙ୍କା। ତାପରେ ବି ଆମ ଆଡ଼େ ଚାଷ ନାହିଁ, କିଣିକିନା ଆଣିବାକୁ ପଡ଼ୁଛି। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବହୁତ ଥର କହିଛି, ଏ ଆମ ଗାଁରେ ଚାଷ କେହି କରନ୍ତିନି, ସେଥିପାଇଁ ଆମର ଖତ ବି ବିକିଦେଲୁ। ସବୁ ଏମିତି କାମ ସେ କଲାଠିକି ଆମର ହେଉନି, ଚାଷ ନାହିଁ ଯେହେତୁ ଆମର ସବୁ ଗାଈମାନଙ୍କୁ ସବୁଟାରୁ କିଣିକିନା ଖାଇବାକୁ ପଡ଼ୁଛି। ଚାଲ, ଆମର ଆଉ ଗୋଟେ ଗାଈ ବି ଆସିଗଲା, ତାକୁ ବି ବାନ୍ଧିଦେବା। ଷ୍ଟେପ୍ ବାଇ ଷ୍ଟେପ୍ ଆସନ୍ତି ଆମର, ତା ପାଇଁ ବି ଆଗ ଭାଜିବା। ବର୍ତ୍ତମାନ ତା ପାଇଁ ବାହାର କରିଦେଲି। ମୁଁ ବାଲ୍ଟିରେ ଟେକି ପାରିବିନି, ସେଥିପାଇଁ ଆମର ଟେକିଦେବେ ନା। କ'ଣ ପାଇଁ ନା ଆଉ ମୋତେ ଟିକେ କାଟୁଛି, ମୁଁ ସେଥିପାଇଁ ଟେକି ପାରୁନି ବାଲ୍ଟି। ମାନେ ଇଏ ଆମର 20 ଲିଟର ପାଣି ବାଲ୍ଟି, ସେଥିପାଇଁ ମୁଁ ଟେକି ପାରୁନି, ସେ ଟେକୁଛି। ଖାଲି ବାହାରକେଇବା ଦାୟିତ୍ୱ ମୋର, ଆଉ ବାନ୍ଧିବି ମୁଇଁ ବି, କିନ୍ତୁ ଟେକିବାର ଦାୟିତ୍ୱଟା ମୋର ନାହିଁ। ଆପଣମାନେ ବି ଜାଣୁଥିବେ କ'ଣ ପାଇଁ ମୁଁ ଟେକୁନି। ଯଦି ଛାଡ଼, ଚାଲ ତାକୁ ଏଇନା ଆଗ ଛାଡ଼ିବା, ବାଲ୍ଟିଟା ଟେକିବା। ମୋ ଗାଈ ମୋ ସାଙ୍ଗରେ ଆସୁଛି। ପେଜ ବାଲ୍ଟି ଦେଖ ଟେକା ହେଇଛି, ତାକୁ।
ଏଇନା ପ୍ରଥମେ ଆଉ ବାନ୍ଧିବା, ନହେଲେ ସେ ଇଆଡ଼େ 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 ଯିବ ଭାରି। ଆମର ତ ଢାଳିବେନି କେହି, କିନ୍ତୁ ପଳେଇବାଟା ପଳେଇବେ, ଚଚକି ହେବେ ସେମାନେ ଟିକେ। ଆମେ ଗାଈ ଆପଣମାନଙ୍କୁ ବି ଭିଡ଼ିଓରେ କହିଥିଲି, ଏ ଗାଈକୁ ଆମେ କେଉଁଠୁ ଆଣିଥିଲୁ। ଇଏ ଆମର ଫାଷ୍ଟ ଗାଈ ଥିଲା। ଆମ ଘରକୁ ଆସିଲା ବେଳକୁ ସେ ଥିଲା 4 ବେତର ଗାଈ। ଏଇନେ କିନ୍ତୁ ସେ 6 ବେତର ଗାଈ ହେଇଯାଇଛି। ଏଠି 2 ବେତ କଣିଲା ନା। ଆପଣମାନଙ୍କୁ ବି କହିଥିଲି, ଗୋଟିଏ ବାଛୁରୀ ଆମର ନଷ୍ଟ ହେଇଥିଲା ଇଏ ଛୁଆଟି, ଆଉ ଗୋଟେ ଛୁଆ ହେଠି ତ ଦେଖୁଥିବେ, ତାର ସେ ଅଛି, ଆଉ ତାର ବଡ଼ ଛୁଆ ସେପଟେ ଅଛି। ଛାଡ଼, ଏ ତ 2 ମିନିଟ୍ ଟିକେ ବି ପିଇଦେଲା। ବାନ୍ଧିବା, ବାଟ ବି ଦେଇଦେବା। ଆମର ମେନ୍ ଗାଈ 2 ଜଣ ଆଇବାର ଅଛି, ସେଥିପାଇଁ ଆସିନାହାନ୍ତି। ସେମାନେ ଆସୁଥିବ, ଆପଣମାନଙ୍କୁ ନିହାତି ଦେଖେଇବି ଭିଡ଼ିଓରେ ବି। ସେମାନେ ଆସିବେ। ମା ଯେମିତି ଛୁଆ ଟିକେ ଆସେ, ସେ ବି ସେମିତି ତା ଛୁଆ ଟିକେ ଧରି। ହଉ, ଆସେ ଆସେ, ତୁ ଆଉ ଏତେ ରଙ୍ଗ କାଢୁନି। ତାକୁ ଆମେ ପ୍ରଥମେ ଆଗ ବାନ୍ଧିବା। ଆରେ ମିଟୁ ଭାତ ତୁ ଖାଉଛୁ ଯା। ବାନ୍ଧିଦେଲୁ। ଆଉ ଆସନ୍ତୁ, ଏପଟେ ୟୁନିକ୍ ଜିନିଷ ଦେଖାଉଛି। ଏମାନେ ହେଲେ ନାନୀ ଭଉଣୀ, ବର୍ଷକେ ସାନ ବଡ଼, କିନ୍ତୁ ଏ ଦିଶୁଛନ୍ତି ସେମ୍ ସେମ୍। ଶୋଇଛନ୍ତି ବି, ଆସିଲା ଖୁଣୁ ଖାଇଲେ ଶୋଇଲେ, ତାଙ୍କର ଆଉ କିଛି ଟେନସନ୍ ନାହିଁ। ମା ହେପଟେ, ଛୁଆ ଏପଟେ, ଟେନସନ୍। ଚାଲ, ମେନେ ଆଗ ବାଟ ଦେଇକି ନେବା, ନହେଲେ ଆମ ଗାଈ ଆଇଲେ ଭାରି ଏକାଥରକେ ଧ୍ୱଂସ ନଂସ କରିଯାଉଛି। ଗାଈ ଦୁଇଟା ଆସିନାହାନ୍ତି, ତାକୁ ଜିନିଷପତ୍ର ଆଗ ଚାଲ ଥୋଇବା। ପଡ଼ିଥିଲେ ଘରଦ୍ୱାର ଯେମିତି ସୁନ୍ଦର ଦିଶେନି, ସେମିତି। ଆଉ ମେନ୍ ହେଲା ଏମାନଙ୍କ ଜିନିଷ ଥିଲା। ଆପଣମାନେ ଦେଖିଲେ, ମୁଁ ତା ଜିନିଷପତ୍ର ଆଣିକିନା ଥୋଇଦେଲି ବାଲ୍ଟି ତସଲା ଟାକୁ। ମେନ୍ ଜିନିଷ ହେଲା ଖତ। ଖତକୁ ଆଗ ନେଇକିନା ପକେଇଦେବା, କାରଣ ଦେଖୁଥିବେ ସନ୍ଧ୍ୟା ହେଇଗଲାଣି, ପ୍ରାୟ 5ଟା ବାଜିଗଲା ନା। ଆମ ତାରା ଏକେଲା ହେଉଛି। ସକାଳୁ ପକେଇ ଯିବି, କିନ୍ତୁ ଏଇନା ବେଳା ଦିକ ପକେଇନି। ଆଉ ଯେହେତୁ ଆମେ ଟିକେ ରେଷ୍ଟ ନେଉ। ଆମର ଖତ ନେଇ ସାରିଲା ପରେ ବି ଦେଖନ୍ତୁ, ଏତିକ ଖତ ହେଇସାରିଲାଣି। ଆଜି ମୋର ଗୋଟେ ଭୁଲ ମୁଁ କରିଦେଇଛି। ଆଜି ମୋତେ ସକାଳୁ ଯେଉଁ କାଟୁଥିଲା, ସେଥି ଯୋଗୁଁ ଖତ ଗାଣ୍ଡୁଆ ନ ଆଣି ଏପଟେ ପକେଇ ଦେଇଛି। ଗୋଡ଼କୁ ଆସିଲା ନଖ। ଏଇ କୋଡ଼ କାନ୍ଥଡ଼ାରେ ଯେହେତୁ ଖତ ଦେଲେ ସେ ରଚି ଯାଉଛି, ପୁଣି କହୁଛି ହେତା ହେଇଯାଉଛି। ତ ଏଇ ଆମ୍ବ ଗଛ ବିଷୟରେ ମୁଁ କହିଥିଲି। ଆମର ଏଡେ ସୁନ୍ଦର ଆମ୍ବ ଗଛ ଯେ ଆମ୍ବ ପଚିକିନା ପଡୁଛି ପଛକେ, କିନ୍ତୁ ପାଚିଲା ପଡୁନି। ହେଲା, ହଉ ଛାଡ଼, ଆମେ କଞ୍ଚାକୁ ପାରି ନେବୁ। ମୁଁ ପାରିବା ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। କାହିଁକିନା ଗଛଟା ସାରା ତ ଆମେ ଦିନକେ ଆମ୍ବ ଖାଇପାରିବୁନି, ଦିନକେ ଆମ୍ବ ଖାଇପାରିବୁନି। ସେଥିପାଇଁ ଆମେ ଅଧା ଦିନେ ପାରିଲେ ଆଉ ଖାଇସାରିଲା ପରେ ଆଉ ଅଧା ପୁଣି ଥରେ ପାରିବେ। ହଉ ଛାଡ଼, ଖରା ଯୋଗୁଁ ତ ଏ ବର୍ଷ ଆମ୍ବ ବି ଆମର ଛୁଟି ହେଲା। ଆକ୍ଚୁଆଲି ଆମର ଆମ୍ବ ଛୁଟି ଆଇବାର କାରଣ ମେନ୍ ହେଲା ଆମ ଖତ ଆମ୍ବ ଏଇ ଯାକେ ପଳେଇଥିଲା। ଯେହେତୁ ଆମ ଆମ୍ବର ଗଛ ଏଇ ଯାକେ ପଳେଇଥିଲା, ସେଥିପାଇଁ ସେ କହିଥିନି ସାର ଟାଣିକିନା କିଏ ଗଛ ବଡ଼ ହୁଏ, ବେଶୀ ସାର ଟାଣି ନେଲା, ସେ ଯୋଗୁଁ ଆମ୍ବ ଛୋଟ ହେଇଗଲା। ଆଉ କ'ଣ କରିବା? ହଉ, ଯେତିକି ହେଇଛି ସେତିକିରେ ଖୁସି ହେବା ଦରକାର। କୁହନ୍ତିନି କି ଭଗବାନ ଯାହା ଦେଇଛି ପ୍ରାଣୀର ମଙ୍ଗଳ ପାଇଁ। ଛାଡ଼, ଚାଲ ଦେଖିବା ଆଉ କେଉଁ ଗାଈ ଆସିଲେ କି ନାହିଁ। ଆମର ଏଇଠି ଖତ ଛେଦା ହେଉଛି, ଯେହେତୁ ଆମର ଏଇଟା ବଡ଼ କିନା କରାହେଇଛି। କ'ଣ ପାଇଁ ନା ଆମର ଏତିକ ଗାଈ ବାଛୁରୀ ଆମର ଆହୁରି ବି ଥିଲେ, ସେଥିପାଇଁ ଆମ ତାରାର ଥରକେ ବାଲ୍ଟି ମୁତି। ଆମର ବି ମାନେ କୁଆଡ଼େ ପକେଇବାକୁ ଚିନ୍ତା ନାହିଁ। କ'ଣ ପାଇଁ ନା ଆମର ଏଇଠି ବାରିରେ ପକା ହେଉଛି। ପକା ସରିଗଲା। ଆହୁରି ବି ପ୍ରାୟ ଆମର ଘର କାମ ବଞ୍ଚିଛି। ଏତିକିରେ ବି ମୋ ବ୍ଲଗ୍କୁ ମୁଁ ଶେଷ କରୁଛି। ଆଉ ଏକ ବ୍ଲଗ୍ରେ ଆମେ ଦେଖାହେବା। ନୂଆ କିଛି ୟୁନିକ୍ ଆଣିବାକୁ ଚେଷ୍ଟା କରିବି। ଏତିକିରେ ରହୁଛି। ଆଉ ଗୋଟେ ମେନ୍ କଥା, ଆପଣମାନେ ଏତେ ବାକି ଯଦି ଦେଖିଛନ୍ତି ଭିଡ଼ିଓଟିକୁ ମୋର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ମୋତେ ଜଣାନ୍ତୁ। ଆଉ ଏବେ ଏତିକିରେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।